ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଭାବରେ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରିବା, ଯେଉଁଟାକି ଶାଶୁମାଙ୍କର ପସନ୍ଦ। ତ ଏଇଠି ମୁଁ ପାଏ ନେଇଛି ଚିଙ୍ଗୁଡ଼ି। ତ ଚାଲନ୍ତୁ ବର୍ତ୍ତମାନ ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛିଦେବା। ତ ଆପଣମାନେ ସାଙ୍ଗମାନେ ଜାଣିନାହାନ୍ତି, ଚିଙ୍ଗୁଡ଼ିକୁ ମୋର ବିଲକୁଲ ପସନ୍ଦ ନାହିଁ। ତ ଖାଇବାକୁ ପସନ୍ଦ ନାହିଁ କି ତାକୁ ବାଛିବାକୁ ମଧ୍ୟ ପସନ୍ଦ ନାହିଁ। କାହିଁକି ଜାଣିଛନ୍ତି? ଚିଙ୍ଗୁଡ଼ିକୁ ବାଛିଲା ମାନେ ମୋତେ ଭାରି ପ୍ରୋବ୍ଲେମ୍ ହେଇଯାଏ, କାହିଁକିନା ତାର ଯେଉଁ ନିଶ ଥାଏ ନା, ସେ ନିଶ ଗୁଡ଼ିକ ହାତରେ ଫୋଡ଼ି ହେଇଯାଏ। ସେଥିପାଇଁ ମୋତେ ବିଲକୁଲ ଚିଙ୍ଗୁଡ଼ି ଖାଇବାକୁ ପସନ୍ଦ ନାହିଁ କି କରିବାକୁ ମଧ୍ୟ ପସନ୍ଦ ନାହିଁ। କିନ୍ତୁ କ'ଣ କରିବା, ପିଲାମାନଙ୍କ ପାଇଁ ଯେହେତୁ ଆଣିଛନ୍ତି, ନିହାତି କରିକି ଦେବାକୁ ପଡ଼ିବ। ତ ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ବାଛିଦେଲି ଆଉ ତାକୁ ଭଲ ଭାବରେ ଧୁଆଧୁଇ କରିଦେଲି। ତା ଭିତରେ ଦେଖୁନାହାନ୍ତି, ଆଜ୍ଞା ନେଇ ଆସିଲେ ମୁଢ଼ି ପାଗ। ତ ପାଟିରେ ଏମିତି ଦେଇଦେଇଛନ୍ତି ଯେ ମୁଁ ବିଲକୁଲ ପାଟି ଆଉ ବୁଲେଇ ହିଁ ପାରୁନି। ଯାହା ବି ହଉ, ଦେଲେ ତ ଆଗ୍ରହରେ ଆଣିକିରି। ତ ଏବେ ଚାଲନ୍ତୁ ଚିଙ୍ଗୁଡ଼ି ଗୁଡ଼ିକ ଲୁଣ ହଳଦୀ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା ଆଉ ତାକୁ ପୁରା ଚଟଚଟ କରି ଭାଜିଦେବା। ତ ସାଙ୍ଗମାନେ, ଚିଙ୍ଗୁଡ଼ିକୁ ଦେଖୁଛନ୍ତି ଏମିତି, କିନ୍ତୁ ଯେତେବେଳେ ତାକୁ ତେଲରେ ପକାଇଦେବା ନା, ପୁରା ଗୋଟା ଗୋଟା ହେଇଯିବ। ଚିଙ୍ଗୁଡ଼ିକୁ ଭାଜିବାକୁ ସିନା କଷ୍ଟ ତ, କିନ୍ତୁ ଖାଇବାକୁ ଭଲ ଲାଗେ। ମୋତେ କିନ୍ତୁ ପସନ୍ଦ ନୁହଁ ଚିଙ୍ଗୁଡ଼ି। ତ ଏବେ ବର୍ତ୍ତମାନ ତେଲରେ ଦେଇଦେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଏବେ ଦେଖୁନାହାନ୍ତି, ପୁରା ଗୋଟା ଗୋଟା ହେଇଗଲାଣି। ଚିଙ୍ଗୁଡ଼ିର ଏମିତି ହିଁ ରୂପ। ସେ ଦେଖିବାକୁ ବାଛିଲା ବେଳକୁ ଯେଉଁ ପ୍ରକାର ଥାଏ, ତାକୁ ଭାଜିଦେଲେ ତା'ର ଭିନ୍ନ ରୂପ ହେଇଯାଏ। ତ ଦେଖନ୍ତୁ, ଏବେ ତେଲରେ ପୁରା ଭାଜି ହେଇଗଲାଣି। ଚାଲନ୍ତୁ ଏବେ ତରକାରୀଟା ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ମୁଁ କିଛି ଶୁଖିଲା ମସଲା ସେଥିରେ ଦେଇଦେଲି। ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଟିକେ ତେଜପତ୍ର, ଜିରା ଦେଇକରି ତାକୁ ଫୁଟେଇଦେଲି। ତାପରେ ଦୁଇଟି ପିଆଜ କାଟିକି ରଖିଥିଲି, ଦେଇଦେଲି। ଏମିତିରେ ଆପଣମାନେ କେମିତି ସବୁ ଘରେ ପ୍ରସ୍ତୁତ କରୁଛନ୍ତି, ନିହାତି କମେଣ୍ଟସ୍ କରିବେ। ଏମିତି ତ ପକାପକି କରିକି କରିଦେଲେ ତରକାରୀ ପ୍ରସ୍ତୁତ ହେଇଗଲା, ଆଉ କ'ଣ ଗୋଟେ ହେବ? ଦେଖନ୍ତୁ ମୁଁ କେମିତି କରୁଛି। ପୁରା ପିଆଜକୁ ଭାଜିଦେଲି ଆଉ ମସଲାରେ କେବଳ ଅଦା ରସୁଣ ପେଷ୍ଟ ଦେଇଛି, ଆଉ କିଛି ବି ସେଥିରେ ପେଷ୍ଟ କରିନି। ଆପଣମାନଙ୍କୁ ହୁଏତ ମୁଁ ଦେଖାଇ ପାରିଲିନି ଭିଡ଼ିଓଟା, ସରି। ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଅଦା ରସୁଣ ପେଷ୍ଟ କେବଳ ହିଁ ଦେଇଛି, ଆଉ କିଛି ନାହିଁ। ତ ଏବେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେଉଁଟାକି ଟିକେ ଚିକେନ୍ ମସଲା, ଲୁଣ, ଗୁଣ୍ଡ ଲଙ୍କା, ହଳଦୀ। ତାକୁ ମୁଁ ପାଣିରେ ପୁରା ଗୋଳେଇ ଦେବି। ତ ସାଙ୍ଗମାନେ, ଯଦି ମସଲା ଗୁଣ୍ଡକୁ ନ ଦେଇକି ଏମିତି ପାଣି କରିକି ଦେଉଛନ୍ତି ନା, ମସଲାର ଫ୍ଲେଭରଟା ଟିକେ ନିହାତି ଅଲଗା ଆସିବ। ଗୁଣ୍ଡ ଦେଇଦେଲା, ଗୁଣ୍ଡ ଉପରେ ପକାଇଦେଲେ ସେ ଟିକେ ମସଲାଟା ଅଲଗା ବାସ୍ନା ଆସିବ। କିନ୍ତୁ ଏମିତି ପାଣି ଦେଇକି ତାକୁ ଯଦି ଆମେ ଗୋଳେଇକି ଦେବା, ତାହେଲେ ମସଲାର କଲର୍ ବଢ଼ିଆ ହେବ ଆଉ ତା'ର ଫ୍ଲେଭରଟା ମଧ୍ୟ ବଢ଼ିଆ ଆସିବ। ତ ବର୍ତ୍ତମାନ ତାକୁ ମସଲାକୁ ଟିକେ ଘାଣ୍ଟା ଘୁଣ୍ଟି କରିଦେବା। ରେଡ଼ି ହେଇଗଲା ଆମର ମସଲା। ସେଥିରେ ଆମେ ଚାଲନ୍ତୁ ଏବେ ଟମାଟୋ ତିନିଟା ଖଣ୍ଡେ ଟମାଟୋ ଦେଇଦେବା। ବଡ଼ ଟମାଟୋ ମୁଁ ଦେଇଛି, ତିନିଟା ଦେଇଦେଇଛି। ଆଉ ଟମାଟୋ ଯଦି ବେଶୀ ଦେଉଛନ୍ତି ଆମର ଚିଙ୍ଗୁଡ଼ିରେ ଭଲ ଲାଗିବନି, ବିଶେଷ ଭଲ ଲାଗିବନି। ତିନିଟା ଟମାଟୋ ଦେଇଦେଲି ଆଉ ଆଳୁକୁ ଭାଜିକି ରଖିଦେଇଥିଲି, ତାକୁ ଏବେ ଦେଇଦେଲି। ଏବେ ଚାଲନ୍ତୁ ଟିକେ ଭଲ କରି କଷି ନେବା। ଆଉ କ'ଣ, ମସଲା ତ ଏମିତି ଦେଇକି କରନ୍ତି, ଆଉ କେମିତି ଆପଣମାନେ କରୁଛନ୍ତି କହିବେ ନିହାତି ଭାବରେ। ତ ଏବେ ଭାଜିକି ରଖିଥିଲି ଚିଙ୍ଗୁଡ଼ିକୁ, ତାକୁ ଦେଇଦେଲି ଆଉ ତାକୁ ଟିକେ ସମୟ କଷିଦେଲା ପରେ ତାପରେ ତ ପାଣି ଢାଳିଦେଲେ ହେଇଗଲା ଚିଙ୍ଗୁଡ଼ି ତରକାରୀ, ଆଉ କ'ଣ। ତ ସାଙ୍ଗମାନେ, ସେଥିରେ ଚିଙ୍ଗୁଡ଼ି ତ ପକାଇଦେଲି, ଆଳୁ ଦେଇଦେଲି ଆଉ ତାକୁ ଭଲ ଭାବରେ ଟିକେ କଷିଦେବି। ମସଲା ଟିକେ କଷାକଷି ନ କଲେ ଭଲ ଲାଗିବନି ବିଲକୁଲ। ତ ତାକୁ ଟିକେ କଷିଦେଲା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ତ ସାଙ୍ଗମାନେ, ଆପଣମାନେ ଏଇ ମସଲାରେ ଯଦି ଜିରା ଆଉ ଧନିଆ ଗୁଣ୍ଡ, ଧନିଆ ଗ୍ରାଇଣ୍ଡର କରିପାରନ୍ତି, ବହୁତ ବଢ଼ିଆ ଲାଗିବ। କିନ୍ତୁ ଶାଶୁମାଙ୍କୁ ଟିକେ ଭଲ ନୁହଁ ଜିରା ଗୁଣ୍ଡଟା, ତ ସେଥିପାଇଁ ମୁଁ କେବଳ ଅଦା ରସୁଣ ପେଷ୍ଟ ଦେଲି। ଏବେ ପାଣି ଆବଶ୍ୟକ ଅନୁଯାୟୀ ଦେଇଦେଲି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଘୋଡ଼େଇ ଦେବି 10 ମିନିଟ୍। ତାପରେ ଦେଖିବେ କେମିତି ହେଇଛି ଆମର ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟସ୍ କରିବେ। ଭିଡ଼ିଓରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.